ହଁ, ପିଲାଟି ଇମ୍ପ୍ରୁଭ୍ କରିଛି, ଭଲ ପଢ଼ୁଛି ଟିକେ। ଆଉ ନା, ଟେନ୍ଥରେ ଟିକେ ଭଲ କରୁଛି, ଭଲ। ହଁ, ଇମ୍ପ୍ରୁଭ୍ କରୁଛି ଭଲ। ଭଲ ତ ସ୍କୁଲ, ବଡ଼ ସ୍କୁଲ, ମ୍ୟାଡ଼ାମ୍ ବି, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସବୁ, ସାର୍ ବି ଅଛନ୍ତି, ଯେଉଁ ଅଛନ୍ତି ତାପସ ସାର୍ ହେରିକା, ଆଉ ସବୁ ଅଛନ୍ତି ଗାର୍ଡ଼ିଆନ୍ ମାନେ ସବୁ ବି ଭଲ।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି? ପରିଚୟ ଆପଣଙ୍କର ଦେବେ?
ଆମର କଟକ ଜିଲ୍ଲା ମାଣିଆବନ୍ଧ, ଯେଉଁ ଆଠଗଡ଼ର ମାଣିଆବନ୍ଧ ଗାଁରୁ ଆସିଛି।
ଆଜ୍ଞା, ଆଜି ଟିଏସଜି ଗୁରୁକୁଲକୁ ଆସିଥିଲେ?
ହଁ।
କ'ଣ ପାଇଁ ଆସିଥିଲେ ଆଜି?
ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା ତ।
ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା। ଆପଣଙ୍କ ପୁଅ ଏଠି ପାଠ ନାଁ କ'ଣ?
ହଁ, ଆମ ପୁଅ ସ୍ୱୟଂ ପାତ୍ର।
ସ୍ୱୟଂ ପାତ୍ର। ପୁଅ କୋଉ କ୍ଲାସର ଷ୍ଟୁଡେଣ୍ଟ?
ଟେନ୍ଥ କ୍ଲାସ୍ର, ଟେନ୍ଥ ସିର।
ଏଇ ଇୟରରେ ଏଇଠି ଆଡ଼ମିସନ୍ କଲେଣି?
ନାଇଁ, ନାଇନ୍ଥ ଟେନ୍ଥ 2 ବର୍ଷ ହେଇଗଲାଣି।
2 ଇୟର୍ସ କମ୍ପ୍ଲିଟ୍ ହେଲାଣି। କେତେ ସାଟିସ୍ଫାଏ ଛୁଆକୁ ଏଠି ଛାଡ଼ିକି?
ହଁ, ପିଲାଟି ଇମ୍ପ୍ରୁଭ୍ କରିଛି, ଭଲ ପଢ଼ୁଛି ଟିକେ।
ଆଚ୍ଛା, ପିଲା ଭଲ ପାଠ ପଢ଼ୁଛନ୍ତି, ଇମ୍ପ୍ରୁଭ୍ କରୁଛନ୍ତି। ୟା ପୂର୍ବରୁ କୋଉ ସ୍କୁଲରେ ଥିଲେ ସେ?
କେନ୍ଦ୍ର ବିଦ୍ୟାଳୟ ବାଲେଶ୍ୱରରେ ଥିଲୁ, ତାପରେ ଚୌଦ୍ୱାର ହେଇକି ଏଠିକି ଆସିଲୁ ଆଉ।
ଆଚ୍ଛା, ବାଲେଶ୍ୱରରୁ ଭୁବନେଶ୍ୱର, ପୁଣି ଟିଏସଜି ଗୁରୁକୁଲରେ, ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଏଠି ଟିଏସଜି ଗୁରୁକୁଲ।
ସର୍ଭିସ୍ ଥିଲା, ବାହାରେ ଥିଲା, ସର୍ଭିସ୍ ଥିଲା ତ ସେ ପଢ଼ାଉଥିଲା। ତାପରେ ଆଉ ସିବିଏସ୍ଇ ପିଲା ଏଠି ଆଣି ପଢ଼େଇଲୁ, ଭଲ ସ୍କୁଲ ଅଛି ଆଉ।
କାହାଠୁ ଇନ୍ସପାୟାର ହେଲେ TSG Gurukul is best school?
ନାଇଁ, ଆମର ଏଇଠି ଅଛନ୍ତି ଭଉଣୀ ଅଛି ତ, ସିଏ କହିଲେ ଏଇଠି ପଢ଼ାଅ ପିଲାଙ୍କୁ ଆଉ ଭଲ ସ୍କୁଲ ଆଉ।
ଆଚ୍ଛା, ତ ଆପଣ ରୁହନ୍ତି କଟକ ମାଣିଆବନ୍ଧ?
ହଁ, ଗାଁରେ ଆମେ ରହୁଛୁ, ଗାଁରୁ ଆସିଛୁ, ବସ୍ରେ ଆସିଛୁ ଆଉ।
ଆଚ୍ଛା, ତ ପୁଅ ଏଇଠି ରହିକି ପାଠ
ହଁ, ହଷ୍ଟେଲ, ହଁ।
ପଢୁଛନ୍ତି। ଆଜି ମିଟିଂ ଥିଲା, ପ୍ୟାରେଣ୍ଟସ୍ ଟିଚର ମିଟିଂ, କାହା ସହିତ ଆପଣ ଡିସ୍କସନ୍ କଲେ? କେତେ କ'ଣ କ'ଣ କ୍ୱେରିଜ୍ କଲେ? କେତେ ସାଟିସ୍ଫାଏ ଆପଣଙ୍କୁ ଡିସ୍କସନ୍ରେ ଲାଗିଲା?
ଆମେ ସୁମନ ମ୍ୟାମ୍ ଆଉ ଉମେଶ କୁମାର ସାହୁ ସାର୍ଙ୍କ ସାଙ୍ଗରେ ଦେଖା ହେଲା। ଭଲ ସବୁ କ୍ଲାସ୍, ଭଲ କଥାବାର୍ତ୍ତା ହେଲେ, ପିଲାଙ୍କୁ ବି ଭଲ ଟିକେ ପଢ଼ିବା ପାଇଁ। ପିଲା ବି କହିଛି ମୁଁ ଆଗକୁ ଆହୁରି ଭଲ କରିବି, ଯେତିକି ମାର୍କ ରଖୁଛି ଆଉ ଟିକେ ଅଧିକ ମାର୍କ ରଖିବି ଆଉ ପିଲା କହୁଛି।
ନାଇନ୍ଥ ଅପେକ୍ଷା ଟେନ୍ଥରେ ଆସିକି ପୁଅ ପହଞ୍ଚିଲେ। ନାଇନ୍ଥରେ ଆପଣ ଆଡ଼ମିସନ୍ କରିଥିଲେ, ଟେନ୍ଥ କ୍ଲାସ୍ରେ ଆସିକି ଏବେ ପୁଅ। ନାଇନ୍ଥରେ ଯେମିତି ଥିଲା ତାଙ୍କର ଏପିରିଏନ୍ସଟା, ମାନେ କ୍ଲାସ୍ରେ ଯେମିତି ପାଠ ପଢ଼ୁଥିଲେ, ଯେମିତି ବା ମାର୍କ ରଖିଥିଲେ, ଟେନ୍ଥରେ କେମିତି ଦେଖୁଛନ୍ତି ଆପଣ?
ନା, ଟେନ୍ଥରେ ଟିକେ ଭଲ କରୁଛି, ଭଲ, ହଁ, ଇମ୍ପ୍ରୁଭ୍ କରୁଛି ଭଲ।
ଟିଏସଜି ସ୍କୁଲ ବିଷୟରେ ଆପଣ କ'ଣ କହିବେ?
ଭଲ ତ ସ୍କୁଲ, ବଡ଼ ସ୍କୁଲ, ମ୍ୟାଡ଼ାମ୍ ବି, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସବୁ, ସାର୍ ବି ଅଛନ୍ତି, ଯେଉଁ ଅଛନ୍ତି ତାପସ ସାର୍ ହେରିକା, ଆଉ ସବୁ ଅଛନ୍ତି ଗାର୍ଡ଼ିଆନ୍ ମାନେ ସବୁ ବି ଭଲ, ସମସ୍ତେ ଭଲ ଆଉ।
ପୁଅକୁ ଏଠି ଛାଡ଼ିକି ଆପଣ ମାନେ
ନା, ମୁଁ ତ ଯେବେ ଆସିବି ତ ସବୁ ପୁରା ଆଗ ଦେଖିଲା ମାନେ ଆଉ କାନ୍ଦି ପକେଇବି। ଗୋଟେ ପୁଅ ନା, ବାହାରେ ଆମ ସାଙ୍ଗରେ ସଦାବେଳେ ରହିଯାଇଛି ତ ସେଇଥିପାଇଁ। ତାପରେ ଆଉ ତ କେହି ନାହାନ୍ତି ପାଖରେ, ଝିଅ ଦୁଇଟା ବାହାରି ଗଲେ, ଇଏ ପୁଅ ଏକୁଟିଆ ଛାଡ଼ିଛୁ ଏଠି ଆଉ।
ଆଉ ପୁଅ ଗୋଟିଏ, ଆପଣ ଗୋଟିଏ ପୁଅ?
ହଁ।
ତ ପୁଅ ପାଠ ପଢ଼ା ସରିଲା ପରେ ଏଇଠି +2 କରିବେ?
ପଢ଼ା ଦେଖିକି କରିବ ଭାବୁଛୁ, ପଢ଼ିବ ବୋଧେ ଏଇଠି ଆଉ।
ମାନେ କେତେ ମାସରେ ଥରେ ଆସନ୍ତି ପୁଅକୁ ଦେଖି?
ମୁଁ ପ୍ରତି ମାସରେ ଥରେ ଲେଖେ ଆସେ।
ବାକି ଏଠି କୋଉ କୋଉ ସାର୍ଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତି? କେମିତି?
ସାର୍ ତ ସାହୁ ସାର୍ ତ ଫୋନ୍ କରନ୍ତି, ଆଉ ଯେତେବେଳେ ଆସେ ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା ହୁଏ, ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା ହୁଏ। ଆଉ ଫୋନ୍ ବି ପୁଅ କରେ ସବୁ, ଦିନେ 2 ଦିନ ଛାଡ଼ିକି କରେ କି ସବୁଦିନ ଯେତେବେଳେ ଟାଇମ୍ ମିଳେ କରିଦିଏ। ଆଉ ସାର୍ ତ ଭଲ ସବୁ ଆଉ।
ଟିଏସଜି ଗୁରୁକୁଲ, ଆପଣ ବାଲେଶ୍ୱରରେ ଘରେ ରହିଥିଲେ, ତାପରେ କଟକରେ ଆସିକି ରହିଲେ। କଟକରୁ ଆସିଲେ ଭୁବନେଶ୍ୱର ଟିଏସଜି ଗୁରୁକୁଲ ପାଠ ପଢ଼ାଇବା ପାଇଁକି। ଯେତେବେଳେ ୟା ପୂର୍ବରୁ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ପୁଅ, ସେ ସ୍କୁଲ ଆଉ ଏ ସ୍କୁଲ ଭିତରେ ଡିଫର କ'ଣ ଦେଖୁଛନ୍ତି?
ନାଇଁ, ଭଲ ଅଛି ଆଉ।
ଟିଏସଜି ଗୁରୁକୁଲରେ ପାଠ ପଢ଼ା ଆଉ କେନ୍ଦ୍ରୀୟ ବିଦ୍ୟାଳୟର ପାଠ ପଢ଼ା ଆଉ ଟିଏସଜି ଗୁରୁକୁଲର ଯେଉଁ ସିନସିୟରିଟି ଅଛି, ଯେଉଁ ଶାନ୍ତି
ନାଇଁ, ଏଇଠି ଟିକେ ଭଲ ଅଛି ଆଉ।
ଠିକ୍ ଅଛି। କେଉଁ କ୍ଲାସ୍ରେ, ଟେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ହେବେ, କ'ଣ ଏମ୍ ଅଛି ତୁମର?
ଆର୍ମି।
ଆର୍ମି ହେବା ପାଇଁକି ଏମ୍ ରଖିଛ। ବାପା ମା ଏତେ ଦୂରରେ ତୁମକୁ ଛାଡ଼ିଛନ୍ତି, ମାଆଙ୍କ ମନ ବି ଦୁଃଖ ହେଉଛି ଯେ ତୁମକୁ ଏଇଠି ଛାଡ଼ିଛନ୍ତି। ତମେ ଯେଉଁ ସ୍ୱପ୍ନ ଦେଖିଛ, ବାପା ମାଆଙ୍କର ଯେଉଁ ଆଶା ପୂରଣ କରିବ?
ୟେସ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।